ବାରହା ଆତଙ୍କ, ଚାଷୀଙ୍କ ଫସଲ ନଷ୍ଟ କରୁଛି ବାରହା। ହଜାର ହଜାର ଟଙ୍କା ଋଣ ଆଣି ଚାଷ କରୁଥିବା ଚାଷୀର ଫସଲକୁ ଉଜାଡ଼ି ଦେଇଛି ବାରହା। ଆଉ ବିଚରା ଚାଷୀ ବିଲର ମୁଣ୍ଡରେ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀର କଥା କେହି ଶୁଣୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମରୁ। ସୂଚନା ଅନୁଯାୟୀ, ଏହି ଗ୍ରାମର ଅଜୟ କୁମାର ପୃଷ୍ଟି, ମହେନ୍ଦ୍ର ପରିଡ଼ା, ଉପେନ୍ଦ୍ର ଓଝା, ରମାକାନ୍ତ ପୃଷ୍ଟି, ମନୋଜ ଓଝା, ଅଭିରାମ ପାତ୍ର, ଗଗନ ବିହାରୀ ପରିଡ଼ା ପାଖାପାଖି 16 ଏକର ଜମିରେ ବାଦାମ ଲଗାଇଥିଲେ। ହେଲେ ରାତିରେ ବାରହା ଆସି ତାଡ଼ିକି ସବୁ ବିହନ ଖାଇଦେଇଛି।
ସାଉଡ଼ିଆ ଗ୍ରାମ ପଞ୍ଚାୟତ ନାରାୟଣପୁର। ଆଉ ମୁଁ ହେଉଛି ଅଭାବୀ ଲୋକ। 2 ମାଣ ବିଲ ବାଦାମ ଲଗେଇଥିଲି। ବାଦାମ କୁଇଣ୍ଟାଲ 10,000 ଟଙ୍କା। ମୁଁ କେମିତି ଚଳିବି ହେଲାଣି ଇଏ ବା ଥରେ ନଷ୍ଟ ହେଲା, ଫେର ଥରେ ଲଗେଇଲୁ, ଫେର ବାରା ଖାଇକି ଏଇଭଳିଆ କରୁଛନ୍ତି। କେମିତି ଚଳିବୁ ହେଲାଣି ଚିନ୍ତା ଆମର।
ଅଜୟ ପୃଷ୍ଟି। ମୁଁ 3 ଏକର ବାଦାମ ଲଗେଇଥିଲି। ପ୍ରଥମ ଥର ଘୁଷୁଡ଼ି ଆଉ ବାରହା ଖାଇଗଲେ। ପୁଣି ଦ୍ୱିତୀୟ ଥର ପକେଇଲି। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଗଲିଣି, କେହି ମୋ କଥା ଶୁଣୁନାହାନ୍ତି। ଯଦି ମୋ ଚାଷୀ ଭାଇମାନେ ଯେଉଁ କଥା କହିଲେ, ମୁଁ ଯଦି ସେଇ କଥା ପୁଣି ଦ୍ୱିତୀୟ ବାର କହୁଛି, ସେ କଥାକୁ କିଏ ଶୁଣିବାକୁ ନାରାଜ। ମୁଁ ସିଦ୍ଧାନ୍ତ କରିଛି ହରମୋନ ମନୋକ୍ସାଇଡ଼ ପିଇଦେବି। ଯଦି ଏକଥା ଯଦି ସରକାର କିଛି ବୁଝିବ ତ ଠିକ୍ କରିବ, ନାହିଁ ତ ମୁଁ ଯେଉଁଟା କହୁଛି ଆପଣମାନଙ୍କୁ, ମିଡ଼ିଆବାଲାକୁ, ସମସ୍ତଙ୍କୁ, ମୁଁ ହରମୋନ ମନୋକ୍ସାଇଡ଼ ପିଇ ଦେଇକି ଆତ୍ମହତ୍ୟା କରିଦେବି।
ଘର ସାଉଡ଼ିଆ ନାରାୟଣପୁର। ବାଦାମ ଥରେ ଚାଷ କରିକି ଲଗେଇଲୁ, ମେଘ ହେବାରୁ ପଛ ହେଲା, ଲଗେଇଲୁ, ତାକୁ ବାରା ଥରେ ତାଡ଼ିଦେଲେ। ଦେଢ଼ ମାଣେ ବିଲ ମୁଁ ଲଗେଇଥିନି, କୁଇଣ୍ଟାଲ ପ୍ରତି 10,000 ଟଙ୍କା ପଡ଼ୁଛି, ଖର୍ଚ୍ଚ ହେଉଛି। ତା ଦେହରୁ ଯାହା ଖରାପ ବି ପଇଲା, ଯାହା ଆଣିକି ଦେଉଛନ୍ତି। ତାପରେ ଫେର ବାଦାମ ଚାଷ କରିକି ଲଗେଇଲୁ, ବାରହା ବର୍ତ୍ତମାନ ପରିସ୍ଥିତିରେ ରଖୁନାହାନ୍ତି। ଫେର ତାଡ଼ିକି 2-3 ଦିନ ହେଲା ସବୁ ଖାଇ ଦେଇଛନ୍ତି। ତାକୁ ଆମେ କ'ଣ କରିମୁ ବର୍ତ୍ତମାନ? ଆମର ବର୍ତ୍ତମାନ ମୁଣ୍ଡ ଖରାପ। ଯେଉଁଠୁ ଯାହା କର୍ଜ ଆମେ କରିକି ମହାଜନଠୁ ଆଣିକି ଲଗେଇଥିଲୁ, ତାକୁ ଦବୁ କିଭଳି? ଆଉ ଇଏ ବର୍ତ୍ତମାନ ସରକାର ତ ତାଙ୍କର ମାତିଛନ୍ତି ଏଥରେ ଇଲେକ୍ସନରେ, ଆଉ ଦିଲ୍ଲୀରୁ ଉଠେଇଦେଲେ କୃଷି ଇଏ ଉଠେଇଦେଲେ, ଯେଉଁ ଥିଲା ନାଗୁଥିଲା ତାକୁ ଉଠେଇଦେଲେ। ଉଠେଇଦେବା ପରେ ବର୍ତ୍ତମାନ ମେଣ୍ଟ ଛକରେ ଛକରେ ଚାଲିଛି, ରାଜନୀତି ଜୋର ସୋର ଚାଲିଛି। ସେ ଚାଷୀଙ୍କ କଥା ବୁଝୁଛି କିଏ? ବର୍ତ୍ତମାନ ଯେ ଚାଷୀଙ୍କ କଥା ନ ବୁଝିବେ, ତାହେଲେ ଆମେମାନେ କରିବୁ କ'ଣ? ଲୋନ୍ ସୁଝିବୁ କିପରି? ଆମେ ବର୍ତ୍ତମାନ ଭାରି ଦୁଃଖରେ ରହିଛୁ। ଏ ପରିସ୍ଥିତିରେ ସରକାର କ'ଣ ବିବେଚନା କରୁଛନ୍ତି କରନ୍ତୁ, କ'ଣ ଅନୁଦାନ ଦେଉଛନ୍ତି ଦେଉନ୍ତୁ।
ଚନ୍ଦ୍ର କୁମାର ପରିଡ଼ା, ସାଉଡ଼ିଆ ମୌଜା। ଆଜ୍ଞା, ବାଦାମ ବିହନ 10,000 ଟଙ୍କା ଦେଇକି ଲୋନ୍ କରିକି ଆଣିକି ଲଗେଇଥିଲୁ। ପ୍ରଥମେ ତ ଯେଉଁ ବର୍ଷା ହେଲା, ସେଥିରେ ଧାନ ଫାନ କ୍ଷୟକ୍ଷତି ହେଲା। ତାପରେ ବାଦାମ ଚାଷ ଆରମ୍ଭ ହେଇଥିଲା। ବାଦାମ ଚାଷ ପରେ ପୁଣି ପକେଇଥିଲୁ ଥରେ, ପୁଣି ପଚି ପାଚି ଗଲା। ପୁଣି କର୍ଜଦାମ କରିକି ପୁଣି ଆଣିକି ପଛରେ ଲଗେଇଲୁ। ଲଗେଇଲା ପରେ ଗୁଣ୍ଠ ପ୍ରତି 20-20 ହଜାର ଟଙ୍କା ଖର୍ଚ୍ଚ ହେଲାଣି। ବିହନ କିଲୋ କୁଇଣ୍ଟାଲ 10,000 ଟଙ୍କା, ସାର, ଔଷଧ, ଚାଷ, ହଁ, ଆଉ ବିହନ ଏମିତି ଧରିକି ବହୁତ ପଇସା ଖର୍ଚ୍ଚ କରିଛୁ ଆମେ। ଏମିତି ପୁଣି ବାରା ତା ଦେହରେ ତାଡ଼ିକି ଯେଉଁ କାଲି ପହରଦିନ ପକେଇଥିଲୁ, ତାକୁ ରାତି ସାରା ଜଗିମୁ କ'ଣ, ଦିନେ ଆସିପାରିଲୁନୁ। ତାଙ୍କର ସବୁ ବାରା ତାଡ଼ିକି ଖାଇକି ସବୁ ଇଏ କରିଦେଇଛନ୍ତି। ଆମେ ସରକାରଙ୍କୁ କେଉଁଠି ବା ମହାଜନକୁ କେଉଁଠୁ ଆଣି ସୁଝିବୁ? ଏ ବାବଦରେ ଆମେ ବହୁତ ଦୁଃଖ କରୁଛୁ। ଆଉ ଯଦି ସରକାର ଆର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେମାନେ ଯାଇକି ଟିକେ ମାନେ ଶାନ୍ତିରେ ଚଳନ୍ତୁ ବା ଋଣମୁକ୍ତ ହୁଅନ୍ତୁ। ଆଉ କ'ଣ କହିବୁ ଆଜ୍ଞା, ଏଇଭଳି ପରିସ୍ଥିତି। ଆମେ ସବୁ ଚାଷୀ ମିଶିକି ଯେତେକ ସବୁ ଏମିତି ନଷ୍ଟ ଫଷ୍ଟ ହେଇଛି, ଆମେ ଆପଣଙ୍କୁ ସରକାରକୁ ଏ କଥା ଦର୍ଶଉଛୁ।